ଆଜି ସଣ୍ଡେ। ସଣ୍ଡେରେ ଟିକେ ଆଜି ଲେଟ୍ରେ ଉଠା ହେଇଗଲା। କାଲି 2ଟା ସାଢ଼େ 2ଟାରେ ଶୁଆ ହେଇଛି, କରେଣ୍ଟ ନଥିଲା। ତ ଆଜି ବି ଆମର ବଡ଼ ବାପା ଆସୁଛନ୍ତି କୁଣିଆ। ତ ଖୁସି ବି ଉଠିଛି ଆଜି ଲେଟ୍ରେ, ସେ ଉଠୁ ଉଠୁ 7ଟା, ଆମେ ବି ସେଇ 7ଟା ହେଇଗଲା। ତ ବର୍ତ୍ତମାନ ଆମେ ଯିବା, ଦେଖିବା ଆମର ଖୁସିର ମମି କ'ଣ କରୁଛନ୍ତି। ଖୁସିର ମମି କ'ଣ କରୁଛନ୍ତି ଦେଖିବା। ମୁଁ ତ ଯାଇଥିଲି ଆଜି ସକାଳେ ମାର୍କେଟ, ଉଠିକି ମାଛ ହିଁ ଆଣିଥିଲି। ତ ଦେଖନ୍ତୁ ମାଛ, ବଡ଼ ମାଛ, ରୋହି ମାଛ, ଜିଅନ୍ତା ମାଛ ଅଣା ହେଇଛି। ତା ସହିତ ପୋହଳା ବି ଅଣା ହେଇଛି। ପୋହଳାଟା ଝୋଳ ହେବ, ବଡ଼ ମାଛଟା ଭଜା ହେବ। ଖୁସି, ତୁ ମାଛ ଖାଇବୁ? ମାଛ ଖାଇବୁ ଖୁସି? ମାଛ ଖାଇବୁ? ମାଛ ଖାଇବୁ? ମାଛ ହଉ। ଖୁସି ମାଛ ଖାଇବ ବୋଲି ହଁ କଲାଣି। ପୋହଳା ମାଛଟା ବର୍ତ୍ତମାନ ଗୋଟେ ଗୋଟେ ବାହାର କରାହେଉଛି।
ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି। କହୁଛନ୍ତି ବାବା, ହେଉଛନ୍ତି ମାମା, ହେଉଛନ୍ତି ଖୁସି ବାପା। ଆଉ ଖୁସିକୁ ମାମା ଆସିକି ଡ୍ରେସ୍ ପିନ୍ଧଉଛନ୍ତି। ଖୁସି, ତୁ ଡ୍ରେସ୍ ପିନ୍ଧୁଛୁ?
ବହୁତ
ସକାଳୁ ଛତୁଆ, ସକାଳୁ ଛତୁଆ, ଆଉ ବେଳାରେ ଭାତ, ଡାଲି, ଆଳୁ ସିଝା ଆଉ ସେଉ ଭିତରେ ବନଉଛି।
ମୁଁ କେତେ ଦିନ ହେଲାଣି ରଖିଛି ତାକୁ, ଛୋଟ ହେଇଯିବନି, ଛୋଟ ହେଇଯିବନି।
ତାପରେ ଉପରଓଳି ଦଉଛି ତାକୁ ବିସ୍କୁଟକୁ ହର୍ଲିକ୍ସ ଦଉଛି, ରାତିରେ ରୁଟି କ୍ଷୀର।
ଏ ପୁରା ଆକ୍ଟିଭ ହେଇଛି।
ପୁରା ପରଫେକ୍ଟ।
ଏ ଆ ଏଇଟା ଆଣେ, ଏଇଟା
ମାସେ ପରେ ପିନ୍ଧିବ ଆଉ 2 ମାସ ଆଉ
ଆଣେ ଆଣେ।
କେମିତି ଗୋଡ଼ ଦେ, ଗୋଡ଼ ଗୋଡ଼ ଫଟୋ ଉଠେଇ ଦିଅ, ଫଟୋ ଉଠେଇକି ଛାଡ଼ିଦିଅ।
ଆରେ ବାह, ବଢିଆ ଲାଗୁଛି ତ ଖୁସନା।
ଏ ବଢିଆ ଡ୍ରେସ୍ ଆଉ ଦେଖି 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 ଦେଖି।
ଓ ମାମା, ତମେ ବଦଳି ପଡ ହେଲା।
ଦେଖି ଦେଖି
ଆରେ ବା, ଆରେ ବା, ଖୁସି ଖୁସି, ଟିକେ ହାଇ କରିଦେଲୁ।
ଆହା, ବଢିଆ ହଉଛି, ବଢିଆ ଡ୍ରେସ୍, ବଢିଆ ଡ୍ରେସ୍ ହେଇଛି, ବଢିଆ ହଉଛି।
ଓ ମାମା, ଆରେ ବା, ବଢିଆ ଲାଗୁଛି ତ।
ପିନ୍ଧି ତାକୁ ରଖିବୁନି, ପିନ୍ଧେଇ ଦବୁ, ଛୋଟ ହେଇଯିବ।
ଓ ଓ ଓ ଓ ଓ, ଦେଖ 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 ଦେଖ, ଏଇଠି ଏଇଠି ଏଇଠି, ଦେଖ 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 ଏଇଠି ଦେଖ, ଏଇଠି।
ହଁ, ହେଇଗଲା ହେଇଗଲା ହେଇଗଲା। ହଁ, ଏଇଟା ଟିକେ ଇଲାଷ୍ଟିକ୍ ଅଛି, ଏଇଟା ଟିକେ ଇଏ ଭଲ।
ଖୁସି ଦେଖିଆ ଇଆଡ଼େ ଅନେଇଲୁ।
ଖୁସି ଖୁସି, ଏଇଠି ଅନେଇଲୁ, ଦେଖିଏ ଦେଖିଏ,
ଏ ଇଏ କିରେ, ଇଏ କି?
ଟିକେ ବାଏ ବାଏ କରିଦେଲୁ। Bye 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 କରିଦେ, ବାଏ ବାଏ।
bye bye କରିଦେ, bye bye. ବାଏ ବାଏ।
ଓ ବାବାଙ୍କୁ କହିଲି କି ଚକୁଳି ତରକାରୀ ଟିକେ କରିଦେବି, ନା ନାଇଁ କଲେ ଚାହା ଟିକେ ବସେଇଛି। ଏଇଠି ମାମା ପଳେଇ ଆସିଲାଣି ରୋଷେଇ ଘରକୁ।
ତା ଅଜାକୁ ପିଠା ଛାଡୁନି ବା। ଆଉ ମା ସହିତ କଥା ହେଲାନି ଆଉ ନା କହିଲା ଅଜା ଅଜା ଖାଲି ହେଲା।
ନା ମ,
ମା କହିଲା ଆଉ ରଖ, ଯାଇ କାମ କରିବି। ହେଲା କି ଦେଖୁନୁ।
ଯା ଯା ଦେଖ।
ଅଜା ଖୁସି, ଅଜା ଅଜା। ବର୍ତ୍ତମାନ ଚିଲି ପନିର ଟିକେ ହେଉଛି, କାରଣ ଆମ ମାମା ଶାଶୁ ଆଜି ନନଭେଜ୍ ଖାଇବେନି। କାଜୁ, କିସମିସ, ପିଆଜ, ତା ସହିତ କ୍ୟାପ୍ସିକମ୍, ଅଦା ଜଷ୍ଟ ଚୁନ ଚୁନ କରି ପକା ହେଇଛି, ଅଦା ଆଉ ରସୁଣ।
ଅଦା ରସୁଣ।
ତାପରେ ପନିର ବର୍ତ୍ତମାନ ପଡ଼ିବ। ଭାତ ଫୁଟି ଫୁଟି ଆସିଲାଣି। ଆଉ ମାଛ ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କେତେବେଳେ କରିବେ କେଜାଣି। ସସ୍ ଟିକେ ପଡ଼ିବ ବର୍ତ୍ତମାନ। ଖାଲି ବର୍ତ୍ତମାନ ମାଛକୁ ବର୍ତ୍ତମାନ ଫ୍ରାଏ କରାହେଉଛି, ଯେଉଁଟାକି ବଡ଼ ମାଛ। ପୋହଳା ମାଛଟା ବର୍ତ୍ତମାନ ଫ୍ରାଏ ହେଇନି, ସେ ୟା ପରେ ହେବ।
ଫାଷ୍ଟ ବଡ଼ ମାଛ ଭଜା ସରିଲା, ଦେନ୍ ଏବେ ବସିଛି ପୋହଳା ମାଛ। ତାପରେ ଏଇଟା ଗୋଟେ ଥର ତିନି ଭାରି ହେଇଯିବ, ଏଇଟା ଗୋଟେ ଥର ଭାରି ହେଇଯିବ। ଏଠି ମସଲା ବାଟିକି ରଖିଛି। ଦେଖନ୍ତୁ, ପୋହଳା ମାଛ ବସିଛି, କେମିତି ଲାଗିବ ଯେ ପ୍ୟାନରେ।
ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଆମର ମାଛ ବେସର। ତ ଟମାଟୋକୁ ଆମର ଟିକ୍ ଟିକ୍ କରି କାଟୁଛନ୍ତି ଆମର ଲିସାମଣି। ଲିସାମଣି ଟିକେ କାଟିକି ମାଛ ବର୍ତ୍ତମାନ ଛଣା ହେଉଛି ଅଲରେଡ଼ି। ଆଉ ପୋହଳା ମାଛ, ବଡ଼ ମାଛ ତ ବର୍ତ୍ତମାନ ସେଇଟା ପଡ଼ିଲା, ଚୁନ ଚୁନ କରି ପକା ହେଉଛି ମାଛ ବେସର। ଖୁସି ଆମର ବସିକି ମୋବାଇଲ ଟିପା ଟିପି ଚଲେଇଛନ୍ତି। ଖୁସି ଦେଖିଲେ, ପକେଇଦେଲା ବା। ନା ନା ନା, ତାକୁ ଦିଅନ୍ତୁ। ବର୍ତ୍ତମାନ ମାଛ ଅଲରେଡ଼ି ହେଇଯାଇଛି। ଏଇଠି ହେଇଯାଇଛି ଆମର ମାଛ ମସଲା ଭଜାଟି। ବର୍ତ୍ତମାନ କରାହେବ। ତେଲରେ ସାମାନ୍ୟ କିଛି ସୋରିଷ ପଡ଼ିଲା। ତେଲ ତାତିଥିବା ଦରକାର। ସୋରିଷ ପଡ଼ିକି ଟିକେ ଉପରକୁ ଉଠୁଛି ବର୍ତ୍ତମାନ। ବର୍ତ୍ତମାନ ତା ସହିତ ଏବେ ପିଆଜ ବି ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ ପିଆଜକୁ ଟିକେ ଭଜା ହେଉଛି।
ମସଲା ଦେଖ।
ବର୍ତ୍ତମାନ ଆମର ମସଲା ବେସର ତାକୁ ବାଗେଇକି ନ କଲେ ପିତା ବି ଲାଗିପାରେ, ତ ତାକୁ ବର୍ତ୍ତମାନ ଗଡ଼ା ହେଉଛି। ମାନେ ତାର ଉପର ଯେଉଁ ଇନଗ୍ରେଡ଼ିଏଣ୍ଟ ଯେଉଁଟା ଦରକାର ନାହିଁ, ସେଇଟାକୁ ଫୋପଡ଼ା ଦିଆହେଲା, ଫୋପାଡ଼ି ଦିଆଗଲା। ବର୍ତ୍ତମାନ ବେସର ଯେଉଁ କରାହେଇଥିଲା ସେ ପଡ଼ିଲା।
ଘାଣ୍ଟନି ଘାଣ୍ଟନି ଘାଣ୍ଟନି, ପିତା ଲାଗିବ।
ଘାଣ୍ଟିଲେ ପିତା ଲାଗିବ, ଘଣ୍ଟା ମାନେ ମନା କଲେ ମୋତେ। ହଳଦୀ ଟିକେ ପଡ଼ିବ ତା ଉପରେ, ଲଙ୍କା ଟିକେ ପଡ଼ିବ, ଲୁଣ ଅଳ୍ପ ଟିକେ ପଡ଼ିବ, ଯେହେତୁ ମାଛରେ ପଡ଼ିଛି ହଳଦୀ ଲୁଣ ଗୋଳା ହେଇଥିଲା। କାଶ୍ମୀର ଚିଲି ଟିକେ ପଡ଼ିବ କଲର୍ ପାଇଁ। ପିଆଜ ବର୍ତ୍ତମାନ ପିସ୍ ପିସ୍ କଟା ହେଉଛି, ସରି ଟମାଟୋ। ଟମାଟୋ ତ ଆପଣ ଜାଣିଥିବେ ରେଟ୍ କେଉଁ ଭଳିଆ ହେଇଛି, ଫିର୍ ବି ଟମାଟୋ ନ ପକେଇଲେ ଭଲ ଲାଗିବନି ମାଛରେ, ତ ସେଥିପାଇଁ ପକେଇବା। ମାଛ ରେଟ୍ ଯେତିକି ଟମାଟୋ ରେଟ୍ ସେତିକି ହେଇଯାଇଛି।
ଆପଣ ଆଡ଼େ କେତେ ରେଟ୍ ଅଛି ଟମାଟୋ, ଆମକୁ ଜଣେଇବେ କମେଣ୍ଟରେ।
ତ ଦେଖାଯାଉଛି କେଉଁ ଭଳିଆ, ଦେଖନ୍ତୁ ପୁରା ଫୁଟିକି ପୁରା ଗ୍ୟାସ୍ରୁ ଯେଉଁ ସେ ଯେଉଁ ତରକାରୀ ଭିତରୁ ଗୋଟେ ମାନେ ବାମ୍ଫ ବାହାରୁଛି, ସେ ସ୍ମେଲଟା ତ କହିପାରିବିନି ମୁଁ, ଡେସ୍କ୍ରାଇବ୍ କରିପାରିବିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଖାଇଲେ ଜଣାପଡ଼ିବ କ'ଣ ହେଇଛି। ଏବେ ପକାଉନି। ବର୍ତ୍ତମାନ ଫୁଟା ଚାଲିଛି, ଫୁଟି ଫୁଟି ଚାଲିଛି ଆମର।
ତେଲ ଫୁଟି ଆସିଲେ ମସଲାଟା ମାଛ ପଡ଼ିବ।
ସେ ଉପରକୁ ଟିକେ ଜୁକଜୁକିଆ ହେଇକି ଆସିଲା ପରେ ତାପରେ ପଡ଼ିବ ମାଛଟା। ମାଛ ରେଡ଼ି ହେଇକି ଅନେଇଛନ୍ତି ଖାଲି ଆମେ କେମିତି ପଡ଼ିବୁ ଝୋଳରେ।
ମସଲା ହେଇ ଆସିଲାଣି। ବର୍ତ୍ତମାନ ପାଣି ଟିକେ ପଡ଼ିଲା, ମସଲାର ସେକେଣ୍ଡ ଷ୍ଟେଜ୍ ଝୋଳ ହେବାର। ବେସର ଯାହା ଗୋଟେ ଗୋଟେ ଥିଲା ସେ ପଳେଇ ଆସିଲାଣି। ଏବେ ବର୍ତ୍ତମାନ ମାଛ ପଡ଼ିବ। ଗଲୁ ଅଜା, ଅଜା, ଅଜା ପାଖକୁ ଯା। ତିନି, ଯା ଅଜା, ଅଜା ମୋବାଇଲ ଦେବେ, ଯା।
ତ କ୍ଷେତ୍ରମଣି, ତମକୁ
ଚାରି।
ତାହେଲେ ତମ ନାଁ ଆମେ କୀର୍ତ୍ତନିଆ ରଖିଦବା କି?
ପାଞ୍ଚ।
ଶାନ୍ତନୁ କୀର୍ତ୍ତନିଆ ପଣ୍ଡା। ଆଁ? ତାହେଲେ ଠିକ ଅଛି।
ଛଅ।
ତାହେଲେ ତମ ନାଁ ପଡ଼ିଗଲା ଆଉ କୀର୍ତ୍ତନିଆ ପଣ୍ଡା।
ଝୋଳ ଟିକେ କରିବ, ଝୋଳ ଦେବ।
ନା।
ହେଇଯିବ।
ଏଇଟା ବସିବ ପରା।
ବର୍ତ୍ତମାନ ଟୋଟାଲି ପଡ଼ିଯାଇଛି ମାଛ। ଓଫ୍, ଫୁଟୁଛି ମାଛ। ମାଛ ଅନେଇଥିଲେ ପଡ଼ିବା ଲାଗି ଝୋଳରେ, ଝୋଳରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ସାଲାଡ଼ ପ୍ରସ୍ତୁତ ହେଉଛି, ଯେଉଁଥିରେ କି ଗାଜର, କାକୁଡ଼ି, ଟମାଟୋ, ପିଆଜ, ଦହି ସବୁ ପଡ଼ିକି ଗୋଟେ ସାଲାଡ଼ ପ୍ରସ୍ତୁତ ହେଇଛି। ମାଛ ତ ଅଲରେଡ଼ି ହେଇଗଲାଣି, ଡାଲି ବି ହେଇଗଲାଣି ଅଲରେଡ଼ି। ମାଛ ଫ୍ରାଏ, ସାଲାଡ଼। ଖୁସିର ମାଛ ଗୋଟେ ପେଟି ପିସ୍ ଅଛି, ସେ ଖାଇବ।
ଦେଖନ୍ତୁ ସାଙ୍ଗମାନେ, କେମିତି ଖାଇ ବସୁଛନ୍ତି ବାବା ଆଉ ଖୁସି। ବାବା ଖାଉଛନ୍ତି ଭାତ, ଡାଲି, ପୋହଳା ମାଛ ବେସର ଆଉ ମାଛ ମସଲା ଭଜା, ସାଲାଡ଼, ପାମ୍ପଡ଼ ଖାଇ ବସୁଛନ୍ତି ଏବେ।
ସେଇଟା ତ ଭରସାର କଥା ଥିଲା।
ସାଙ୍ଗମାନେ, ଖୁସି ଏବେ ହାମୁ ଖାଉଛି।
ଟିମକୁ ବି ଆପଣଙ୍କ ଖାଇବା ଖୁଆଇବି। କାଲିଠୁ ଆସିବି।
ଭାତ, ଡାଲି, ଫିସ୍।
ଠେଲା ନୁହେଁ ମଉସା, ଏବେ ଆମର ପୁରା କ୍ୟାଣ୍ଟିନ୍।
ତୁ ଖୁସି ଫିସ୍ ଖାଇବୁ?
ଯୋଉଠି ପରସ୍ପର ଉପରେ ଭରସା ଥାଏ, ସେଇଠି ତ ପରସ୍ପର।
ସାଙ୍ଗମାନେ, ଏମାନେ ଖାଇକି ଆସିଲା ପରେ ମୁଁ ଆଉ ମାମା ମିଶିକି ଖାଇଲୁ। ଦେଖନ୍ତୁ, ଖୁସି ପାମ୍ପଡ଼ ପକେଇ ସାରିଲାଣି। ତାପରେ ଆମେ ଖାଇସାରିକି, ସବୁ କାମ ସାରିକି, ତାପରେ ମାମା ବାବା କହିଲେ କି ଆମେ ପଳେଇବୁ, ବାବାଙ୍କର କ'ଣ କାଲି ପାରାଦ୍ୱୀପରେ କାମ ଥିଲା। ସୋ ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ, ରହୁଛି। ଖୁସି ଦେଖନ୍ତୁ, କ୍ୟାମେରା ସାଇଡ଼କୁ ପଳେଇ ଆସିଲାଣି। ରଖୁଛି ସାଙ୍ଗମାନେ, ବାଏ ବାଏ।